ନିର୍ବାଚନୀ ହିଂସା ପରେ ପଶ୍ଚିମବଙ୍ଗରେ ବଢ଼ିଲା ସୁରକ୍ଷା। ଆସନ୍ତା 6 ତାରିଖରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ନିର୍ବାଚନ କମିଶନ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମତଦାନ କେନ୍ଦ୍ରରେ ପୋଲିସ ମୁତୟନ କରାଯିବ ନାହିଁ। ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରରେ କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ମୁତୟନ କରାଯିବ। ପଞ୍ଚମ ପର୍ଯ୍ୟାୟରେ 7ଟି ଲୋକସଭା ଆସନରେ ମତଦାନ ହେବାକୁ ଥିବାବେଳେ ସେ ସବୁ ସ୍ଥାନରେ 578 କମ୍ପାନୀ ଫୋର୍ସ ମୁତୟନ ରହିବେ। କୌଣସି ପୋଲିଂ ବୁଥ୍ ପରିସରରେ କୌଣସି ରାଜ୍ୟ ପୋଲିସକୁ ନିୟୋଜିତ କରାଯିବ ନାହିଁ। ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଅଧ୍ୟକ୍ଷ ଉପେଶ କୁଶୱାଙ୍କ ପାଇଁ ବଢ଼ିଲା ସମସ୍ୟା। ଗତ 25 ତାରିଖରେ ଏକ ନିର୍ବାଚନୀ ସଭାରେ ମାତା ସୀତାଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ଦେଇ ଅଡୁଆରେ ପଡ଼ିଛନ୍ତି ଉପେନ୍ଦ୍ର। ଏନେଇ ଉପେନ୍ଦ୍ରଙ୍କ ବିରୋଧରେ ବିହାରର ଦରଭଙ୍ଗା କୋର୍ଟରେ ମାମଲା ଦାୟର କରାଯାଇଛି। ଆନ୍ଧ୍ରପ୍ରଦେଶର ନନ୍ଦାୟଲର ସାଂସଦ ପ୍ରାର୍ଥୀ ତଥା ଜନସେନା ପାର୍ଟିର ଲୋକସଭା ପ୍ରାର୍ଥୀ ଏସ୍ପିୱାଇ ରେଡ୍ଡୀଙ୍କର ପରଲୋକ। ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଶରୀରର ଅନେକଗୁଡ଼ିଏ ଅଙ୍ଗ ଅଚଳ ହୋଇଯିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 69 ବର୍ଷ ବୟସରେ ରେଡ୍ଡୀଙ୍କର ଦେହାନ୍ତ ହୋଇଛି। 2004ରେ ସେ କଂଗ୍ରେସ ଟିକଟରୁ ସାଂସଦ ହୋଇଥିଲେ। ପରେ ୱାଇଏସ୍ଆର୍ ଟିଡିପି ଏବଂ 2019ରେ ପବନ କଲ୍ୟାଣଙ୍କର ଜନସେନା ପାର୍ଟିରୁ ଲୋକସଭା ପ୍ରାର୍ଥୀ ହୋଇଥିଲେ ଏସ୍ପିୱାଇ ରେଡ୍ଡି। ରାଜ୍ୟରେ ମୋଟ 73.08% ମତଦାନ ହୋଇଛି। ଚାରୋଟି ପର୍ଯ୍ୟାୟ ନିର୍ବାଚନରେ 73.08% ମତଦାନ ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଚତୁର୍ଥ ପର୍ଯ୍ୟାୟରେ 74.50%, ତୃତୀୟ ପର୍ଯ୍ୟାୟରେ 71.62% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 72.56% ଏବଂ ପ୍ରଥମ ପର୍ଯ୍ୟାୟରେ 73.76% ମତଦାନ ହୋଇଛି। ନବରଙ୍ଗପୁର ଲୋକସଭା ଆସନରେ ସର୍ବାଧିକ 78.89% ଭୋଟିଂ ହୋଇଛି। ଭୁବନେଶ୍ୱର ଲୋକସଭା ଆସନରେ ସର୍ବନିମ୍ନ 59.6% ମତଦାନ ହୋଇଥିବା ଜଣାପଡ଼ିଛି। ସେହିପରି କୋଟପାଡ଼ ବିଧାନସଭା ଆସନରେ ସର୍ବାଧିକ 86.83% ମତଦାନ ହୋଇଥିବା ବେଳେ ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରେ ସର୍ବନିମ୍ନ 43.04% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଫେଜ୍ ୱାନ୍ରେ 73.76% ହେଇଥିଲା, 73.76%। ଫେଜ୍ ଟୁରେ 72.56%, ଫେଜ୍ ଥ୍ରୀରେ 71.62% and phase ଫୋର୍ରେ ଯାହା ମୁଁ କହିଲି 74.50%। ଏମିତି ଚାରିଟା ପର୍ଯ୍ୟାୟର ଟୋଟାଲ ଦେଖିଲେ 73.08% ପୋଲିଂ ହେଇଛି। ଏଥିରେ for your interest sake, the highest polling has been recorded in a parliamentary constituency. Parliamentary constituency ରେ highest polling percentage record ହେଇଛି 12 Nabarangpur parliamentary constituency ରେ, which is 78.89%. Lowest voting percentage in a parliamentary constituency has been recorded.
Booth rigging ଅଭିଯୋଗରେ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଶରତ ରାଉତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଦାନଗଦି ବ୍ଲକର ରାବଣା ଏବଂ ଦଶମାଣିଆରେ 181, 182 ଏବଂ 183 ନମ୍ବର ବୁଥରେ ବିଜେଡି ପୋଲିଂ ଏଜେଣ୍ଟ ରେଗିଂ କରୁଥିବା ଅଭିଯୋଗ କରି ଏଠାରେ ସାନି ମତଦାନ ପାଇଁ ସେ ଦାବି କରିଛନ୍ତି। ଆଗରୁ ଏ ସମ୍ପର୍କରେ ବାରମ୍ବାର ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ରିଟର୍ଣ୍ଣିଂ ଅଫିସରଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଶରତ ରାଉତ। ସୁକିନ୍ଦା କଂଗ୍ରେସ ପକ୍ଷରୁ ଏକ ଲିଖିତ ଅଭିଯୋଗ ପତ୍ର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯାଇଛି।
ଆମେ ସୁକିନ୍ଦାରେ ଯେଉଁ ବ୍ୟାପକ ବୁଥ୍ ରିଗିଂ କ୍ୟାପଚରିଂ ହେଇଛି, ଭୋଟ ରିଗିଂ ହେଇଛି, ତା ବିରୁଦ୍ଧରେ ପ୍ରତିବାଦ କରିକି ଏବଂ ସେଇ ତିନୋଟି ବୁଥରେ ସାନି ପୋଲିଂ କରିବା ପାଇଁ, ମତଦାନ କରିବା ପାଇଁ ଦାବି କରିକି ଏଠି 54 ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯେ ରିଟର୍ଣ୍ଣିଂ ଅଫିସର ଏବଂ କଳିଙ୍ଗନଗର ଏଡିଏମ୍ଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛୁ।